ଗଲା କାଲି ଆମେ ସମସ୍ତେ ଉତ୍ସାହର ସହିତ ଗଣପର୍ବ ନୂଆଖାଇ ପାଳନ କରିଛୁ। ଗାଁର ସମସ୍ତ ପରିବାର ସମସ୍ତେ ମିଶିକରି କାଲି ନୂଆ ଖାଇଲୁ। ଆଉ ଆଜି ଯେହେତୁ ଗୋଟେ ଭାଇଚାରାର ପର୍ବ ହେଉଛି ନୂଆଖାଇ, ଆଜି ଆମେ ଏଇ ପଞ୍ଚାୟତର ଯେନ୍ 6-7ଟା ଆମର ଗାଁ ରହିଛେ, ସବୁ ଗାଁର ଭଦ୍ର ବ୍ୟକ୍ତିମାନକେ ଆମନ୍ତ୍ରଣ କରି କରି ଆଜି ଆମେ ଗୋଟେ ଭ୍ରାତୃତ୍ୱ ଭାବ ନେଇକରି ବାସି ଆଜି ମାନୁଛୁ। ନୂଆଖାଇ ଭେଟଘାଟ ଆଜି ଆମେ ଏଇନେ ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛେ ଯେ ଆଜି ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ପଞ୍ଚାୟତର ପ୍ରତ୍ୟେକ ପଡ଼ାରୁ ଆସିକରି ଏନେ ପ୍ରତିନିଧି ଉପସ୍ଥିତ ହେଇଛନ୍ ଆଉ ସମସ୍ତେ ଏନେ ସହଭାଗିତାର ସହିତ, ଉତ୍ସାହର ସହିତ, ଆଗ୍ରହର ସହିତ ଏଇ ଭେଟଘାଟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକରି ଆଗାମୀ ଦିନରେ କେନ୍ତା କରି ଗାଁରେ ଭାଇଚାରା ରହିବା, ସମସ୍ତେ ଯାହା ସବୁ ମନାନ୍ତର ମତାନ୍ତର ରହିଛେ, ଭେଦଭାବ ଯାହା ରହିଛେ, ପୂର୍ବ ଦିନର ଯେନ୍ ଯାହା ବି ଅଭାବ ଅସୁବିଧା ସବୁ ରହିଛେ, ସେସବୁ ଜିନିଷକେ ଭୁଲି ଯାଇକରି ଆଗାମୀ ଦିନରେ ଏକତାର ସହିତ ଗାଁର ଲାଗି କାମ କରବା ଲାଗି ଆଜି ସମସ୍ତେ ଏଇନେ ଶପଥ ନେଇଛନ୍, ସମସ୍ତେ ଏକତାବଦ୍ଧ ହେଇଛନ୍, ଖୁସିର ସହିତ ଏଇନେ ଭେଟଘାଟ ପାଳନ କରୁଛନ୍। ଆଉ ମୁଇଁ ବି ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମିଲ ହେଇକରି ନିଜକେ ବହୁତ ଆନନ୍ଦିତ ଅନୁଭବ କରୁଛେଁ। ଆଉ ମୁଇଁ ଗାଁର ଦେବାଦେବୀ ପାଖେ ପ୍ରାର୍ଥନା କରୁଛେଁ, ଗାଁର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଉପରେ ତାଙ୍କର କୃପା ରହୁ, ସମସ୍ତଙ୍କର ଦେହ ସୁସ୍ଥ ରହୁ ଆଉ ସମସ୍ତେ ନିଜର ନିଜର ପରିବାରର ଉନ୍ନତି କରିବା ସଙ୍ଗେ ସଙ୍ଗେ ସମାଜର, ଦେଶର ଉନ୍ନତିରେ ସମସ୍ତଙ୍କର ଭାଗିଦାରୀ ହଉ, ଏତିକି କହୁଛେଁ। ଆଉ ଫେର୍ ଥରେ ମୁଇଁ ମୋର ଜୈନପୁର ଗ୍ରାମ ପଞ୍ଚାୟତବାସୀ ତଥା ଅଞ୍ଚଳବାସୀକେ ଏ 2022ର ନୂଆଖାଇ ଏବଂ ନୂଆଖାଇ ବାସି ଜୁହାର ଜଣାଉଛି।
ଏଇଟା ଆଜ୍ଞା ଆମର ନାଇକେ ନବାନ୍ନ ବର୍ଷକୁ ବଡ଼ ଯାତ୍ରା। ଏ ଯାତ୍ରାରେ ନିକେ ବହୁତ କିଛି ଆମର ନିକେ ଖୁସି ହେସି। ଆହୁରି ବିଦେଶ, ଦେଶ ବିଦେଶ ଯାଇଥିଲେ ବି ନିକେ ଆମେ ନବାନ୍ନ ଅଛେ ବୋଲିକରି ଆମେ ପଳେଇ ଆସୁ। ସମସ୍ତେ ଲୋକ ନିକେ ଏକ କାଟା ହେଇକରି ନିକେ ଏକଜୁଟ ହେଇକରି ନୂଆକେ ଖାଇସୁଁ। ଆରି ବାସି ତିଆର ବୋଲି କରି ନିକେ ଆଜ୍ଞା ଆମେ ବାସି ଦିନ ଜୁଆର ଭେଟ ହେସୁ, ନୂଆଖାଇ ଜୁଆର ଭେଟ। ଇଟା ଆମର ଏବର କଥା ନେଇ ସେ ଆଜ୍ଞା, ଆମର ଗଲା ପରମ୍ପରା ନିକେ ଏଇ କାର୍ଯ୍ୟ ନିକେ ଚଲେଇ ଆସିଛନ୍। ଆଗେ ଗୋଟେ ପଦ କହିବି, ଗାଁ ଗହଳିରେ ନିକେ ମିଡିଆ ଫିଡିଆ ନେଇ ଲାଗିଥାଇ ବୋଲି କରି ହୁଏତ ଇ ବାର୍ତ୍ତା ନିକେ ଆଗକେ ନେଇ ଯାଉଥାଇ। ଏଇଟା ଆମର ସଦା ସର୍ବଦା ନିକେ ଏଇଟା ଜାରି ରହିଛି ନା ଆଜ୍ଞା। ଆରି ଆଗରୁ ଆମର ନିକେ ନୂଆଖାଇ ଜୁଆର ଭେଟ ହେସି। ନୂଆଖାଇରେ ଆମର ବହୁତ କିଛି ଖୁସି ହେସୁ ଆର୍ ବେଶୀ ଖର୍ଚ୍ଚ ବି ମାଙ୍ଗସି ଆଜ୍ଞା।
ଆମର ଏଇ ଗାଁରେ ଆଜ୍ଞା ପ୍ରତିବର୍ଷ ନୂଆଖାଇ ଭେଟଘାଟ ହେସି, କିନ୍ତୁ ବିଗତ ବର୍ଷମାନଙ୍କରେ ଯେନ୍ କୋଭିଡ଼ର ପ୍ରାଦୁର୍ଭାବ ଥିଲା, ସେ ଦୃଷ୍ଟିରୁ ଭେଟଘାଟ କାର୍ଯ୍ୟକ୍ରମ ନେଇ ହେଉଥାଏ। ତ ଚଳିତ ବର୍ଷ ଆମେ ସେ ଭେଟଘାଟ କାର୍ଯ୍ୟକ୍ରମକୁ ଫେର ଆରମ୍ଭ କରିଛୁ। ଆମର ପଞ୍ଚାୟତର ବିଭିନ୍ନ ଗାଁର ଜନସାଧାରଣ ଆଜି ଉପସ୍ଥିତ ହେଇଛନ୍ ଆଉ ସମସ୍ତେ ମିଳିମିଶି କରି ଇନ ନୂଆ ଖାଉଛୁ, ନୂଆ ଚୁଡ଼ା ଖାଉଛୁ, ପ୍ରସାଦ ଖାଉଛୁ। ଆଉ ଆମର ଭିତରେ ଗୋଟେ ଭାଇଚାରାର ସମ୍ପର୍କ ଯେନ୍ତା ସବୁଦିନ ଠିକ୍ ଭାବରେ ରହେବା, ଆମର ଭିତରେ ସ୍ନେହ ସମ୍ପର୍କ କେନ୍ତା ଦୃଢ଼ ରହେବା, ଆଗାମୀ ଦିନରେ ଆମେ କେନ୍ତା ଗାଁର ବିକାଶ କରମୁ, ଗାଁର ଭଲେ ମନ୍ଦେ ଠିଆ ଉଠମୁ, ସେ ସମ୍ପର୍କରେ ଆଜି ଆଲୋଚନା ହେଲା। ସମସ୍ତେ ଖୁସିରେ ଆଜି ଏଇ ପର୍ବକେ ପାଳନ କରୁଛୁ। ଭାଇଚାରା କେନ୍ତା ଆମର ଅତି ସୁଦୃଢ଼ ହେବା, ତାର ଲାଗି ଆମେ ସମସ୍ତେ ଆଜି ନିଜ ନିଜର ମତ ବ୍ୟକ୍ତ କରିଛୁ ଆଉ ଏଇ ପର୍ବ ଖୁବ୍ ସୁନ୍ଦର ଭାବରେ।
ଆପଣ ଦେଖୁଥିଲେ, ନାଚ ଗୀତରେ ପୁରା ଉତ୍ସବତା ମନାଉଛନ୍ତି ଏବଂ ସେମାନେ ବିଶେଷ କରି ଭାଇଚାରା ସୃଷ୍ଟି କରୁଛନ୍ତି। ସମସ୍ତେ ବୃଦ୍ଧ ଲୋକମାନଙ୍କୁ ଜୁହାର ଭେଟ ହେଇକରି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସେ ଯାହା ହଉ ନା କାହିଁକି, ନୂଆଖାଇ ଉତ୍ସବର ମାହୋଲଟା ପୁରା ପଶ୍ଚିମ ଓଡ଼ିଶାରେ ଖେଲି ଯାଇଛି ଏବଂ ହସ ଖୁସିରେ ନୂଆଖାଇ ଉତ୍ସବ ପାଳନ କରିଛନ୍ତି। କଳାହାଣ୍ଡିରୁ ସୁଭାଷ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।